ଡକ୍ଟର ହରେକୃଷ୍ଣ ମହତାବ 1946 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଥିଲେ। ତାପରେ ସେ 1950 ମସିହାରେ ଜବାହରଲାଲ ନେହେରୁଙ୍କର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମିନିଷ୍ଟର ହିସାବରେ ଯୋଗ ଦେଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଦଳର ତାଙ୍କୁ ଜବାହରଲାଲ ନେହେରୁ ସଂଗଠନ ଦାୟିତ୍ୱ ଦେଇଥିଲେ। ସେ Secretary General AICC, All India Congress କମିଟିର ସେକ୍ରେଟାରୀ ଜେନେରାଲ ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଗଭର୍ଣ୍ଣର ହେଇକରି ମହାରାଷ୍ଟ୍ର ଗଲେ। ସେ ବମ୍ବେର ଗଭର୍ଣ୍ଣର ହେଲେ। ସେଠି କିଛି ଦିନ ରହିବା ପରେ 55-56 ମସିହାରେ ସେ ମହାରାଷ୍ଟ୍ର ଗଭର୍ଣ୍ଣରରୁ ଆସି ଓଡ଼ିଶା ରାଜନୀତିରେ ଯୋଗ ଦେଲେ। ସେ ସତ୍ୟପ୍ରିୟ ମହାନ୍ତି ହରେକୃଷ୍ଣ ମହତାବଙ୍କ ଡକରାରେ ରାଜନୀତିରେ ଯୋଗ ଦେଇଥିଲେ। ସବୁବେଳେ ହରେକୃଷ୍ଣ ମହତାବ ସତ୍ୟପ୍ରିୟ ମହାନ୍ତିକି ଅତ୍ୟନ୍ତ ଭଲ ପାଉଥିଲେ। ଯେତେବେଳେ ସେ ତାଙ୍କ ମନ୍ତ୍ରିମଣ୍ଡଳ ଗଠନ କଲେ ହରେକୃଷ୍ଣ ମହତାବ ଓଡ଼ିଶାରେ, ସେତେବେଳେ ସେ ଆଗରୁ ଜାଣିଛନ୍ତି ଯେ ସତ୍ୟପ୍ରିୟ ବାବୁ ହୋମ୍, ଲ ଆଉ ହେଲ୍ଥର ମିନିଷ୍ଟର ଅଛନ୍ତି। ତା ବାଦ ବି ସେ ତାଙ୍କୁ କହିଲେ, ସତ୍ୟପ୍ରିୟ ବାବୁ, ତମେ ତେଣୁ ସେ ସତ୍ୟପ୍ରିୟ ମହାନ୍ତିକି ହୋମ୍, ଲ, ହେଲ୍ଥ ଆଉ ରେଭିନ୍ୟୁ ଏବଂ ଏକ୍ସାଇଜ୍ର ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର କରିଥିଲେ। ଆଉ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଯଦିଓ ପୂର୍ବରୁ 1948 ମସିହାରେ ଭୁବନେଶ୍ୱରର ରାଜଧାନୀ ହେବ ବୋଲି ଭିତ୍ତିପ୍ରସ୍ତର ଜବାହରଲାଲ ନେହେରୁ ଆସି ହରେକୃଷ୍ଣ ମହତାବଙ୍କର ତତ୍ତ୍ୱାବଧାନରେ ସ୍ଥାପନ କରିଥିଲେ, କିନ୍ତୁ ଭୁବନେଶ୍ୱର ରାଜଧାନୀ କାର୍ଯ୍ୟକ୍ରମ କିଛି ଆଗେଇ ପାରିନଥିଲା। ସେହି ପରିପ୍ରେକ୍ଷୀରେ ହରେକୃଷ୍ଣ ମହତାବ ସତ୍ୟପ୍ରିୟଙ୍କୁ କହିଲେ, ରାଜଧାନୀର ସବୁ କାର୍ଯ୍ୟକ୍ରମ ସତ୍ୟପ୍ରିୟ ତମେ ଆଗେଇବ। ତେଣୁ କ୍ୟାପିଟାଲ ଆଡମିନିଷ୍ଟ୍ରେସନ ହିସାବରେ ଗୋଟିଏ ନୂତନ ବିଭାଗ ସେ ସୃଷ୍ଟି କଲେ, ଯେଉଁ ବିଭାଗର କ୍ୟାବିନେଟ୍ ମିନିଷ୍ଟର ସତ୍ୟପ୍ରିୟ ମହାନ୍ତିଙ୍କୁ ରଖିଲେ ଏବଂ ସତ୍ୟପ୍ରିୟ ସବୁ ଭୁବନେଶ୍ୱରର ରାଜଧାନୀ ହିସାବରେ ଯାହା ଆବଶ୍ୟକ, ଯେଉଁଠି ଯାହା କରିବା କଥା, ସବୁ ହିଁ ସେହି ସମୟରେ ସେ କରିଛନ୍ତି। ଭୁବନେଶ୍ୱରକୁ ରାଜଧାନୀ କରିବାରେ, ଭୁବନେଶ୍ୱରକୁ ସରସ, ସୁନ୍ଦର ଏବଂ ମଧୁମୟ ସହରରେ ପରିଣତ କରିବାରେ ହରେକୃଷ୍ଣ ମହତାବଙ୍କ ସହିତ ସତ୍ୟପ୍ରିୟ ମହାନ୍ତିଙ୍କର ଅବଦାନ ଅତୁଳନୀୟ, ଯାହାକି କେବେ ଓଡ଼ିଶାବାସୀ ଭୁଲିପାରିବେ ନାହିଁ। କିନ୍ତୁ ସବୁ କଥା ତ ଲୋକଲୋଚନକୁ ଆସିପାରେ ନାହିଁ। ତେଣୁ ଇଏ ଏଥିରୁ ବହୁତ କଥା ମଧ୍ୟ ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିପାରି ନାହିଁ।